ହେ ଗାଇସ୍, ମୁଁ ମିଲନ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲନ୍ସ ୱାର୍ଲଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଆଜି ଆସିଯାଇଛି କିଛି ନ୍ୟୁ ଟାଇପ୍ର ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ମୁଁ ଆଜି ମୋର ଇୟରିଂ କଲେକ୍ସନ୍ ସବୁ ନେଇକି ଆସିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ମୁଁ କ'ଣ କ'ଣ ଇୟରିଂ ରଖିଛି ଯେଉଁଟା ଶାଢ଼ୀ ପାଇଁ, ଶାଢ଼ୀରେ ଭଲ ଦେଖାଯିବ, ତ ମୁଁ ସେଇ ସବୁ ନେଇକି ଆସିଛି। ଦେଖନ୍ତୁ, ମୁଁ ଅଲରେଡ଼ି ଗୋଟେ ପିନ୍ଧିଛି, ଗୋଟେ ଝୁମକା। ୟାର ଆଉ ଗୋଟେ ବି ଅଛି, ଯେଉଁଟା ମୁଁ କିଛି ବାହାଘର ପାର୍ଟି, କିଛି ରିସେପସନ୍ ଥିଲେ। ଦେଖନ୍ତୁ, ୟାର ଆଉ ଗୋଟେ ଝୁମକା ଅଛି, ମୁଁ ତାକୁ କାଢ଼ି ଦେଇଛି। ଏଇଟା କାଢ଼ିକି ବି ୟାକୁ ବି ସିଙ୍ଗିଲ୍ ଝୁମକା କରିକି ବି ପିନ୍ଧି ହେବ। ଆଉ କିଛି ନର୍ମାଲ୍ ଏମିତି ବର୍ଥଡ଼େ ପାର୍ଟି ୟା କିଛି ଏମିତି ଛୋଟ ଅକେଜନ୍ରେ ପିନ୍ଧିବା ପାଇଁ ମୁଁ ୟାକୁ କାଢ଼ିଦିଏ, ଏଇଟା ସିଙ୍ଗିଲ୍ ଖାଲି ପିନ୍ଧେ। ଦେଖନ୍ତୁ, ଏଇଟା ହେଉଛି ଆଉ ଗୋଟେ ଝୁମକା ଇୟରିଂ। ଏଇଟା ବି ଆପଣ କିଛି ହେଭି ପାର୍ଟି, କାହାର ବାହାଘର ୟା କ'ଣ ଥିଲେ ଆପଣ ଆରାମସେ ପିନ୍ଧିକି ଯାଇପାରିବେ। ଏଇଟା ବି ଝୁମକା ଅଛି, ତ ଏଇଟା କୁର୍ତ୍ତୀରେ ବି ଭଲ ଲାଗିବ ଆଣ୍ଡ ଶାଢ଼ୀରେ ବି ଭଲ ଲାଗିବ। ଏଇଟା ମୁଁ ମିନ୍ତ୍ରାରୁ ଅର୍ଡ଼ର କରିଥିଲି। ଦେଖନ୍ତୁ କେତେ ବଢ଼ିଆ କାମ ହେଇଛି, ବହୁତ ହେଭି ଇୟରିଂଟା। ଏଇଟା ମିନ୍ତ୍ରାରୁ ଅର୍ଡ଼ର କରିଥିଲି, ବହୁତ ଭଲ ଆସିଛି। ଏଇଟା ମୁଁ ମୋର ବେଷ୍ଟ ଫ୍ରେଣ୍ଡର ବାହାଘରରେ ପିନ୍ଧିଥିଲି। ଏଇଟା ଦେଖନ୍ତୁ, ଏଇଟା ଆଉ ଗୋଟେ ଇୟରିଂ। ଏଇଟା ବି ବହୁତ ସୁନ୍ଦର। ମୋତେ ଏମିତି ସବୁ ବଡ଼ ବଡ଼ ଇୟରିଂ ବହୁତ ପସନ୍ଦ। ଏଇଟା ମୁଁ କିନ୍ତୁ ବାହାରୁ ମାର୍କେଟରୁ କିଣିଥିଲି। ମୁଁ ଅନଲାଇନ୍ ଏତେ ଇୟରିଂ ମଗେଇନି, ସେଇଟା ମିନ୍ତ୍ରାରୁ ମଗେଇଥିଲି, ଭଲ ଆସିଛି। ମୁଁ ସବୁ ବାହାରୁ କିଣେ। ଦେଖନ୍ତୁ, ଏଇଟା ମୁଁ 250 ଦେଇକି କିଣିଥିଲି ମୋ ବେଷ୍ଟ ଫ୍ରେଣ୍ଡର ବାହାଘରରେ। ଏଇଟା ଦେଖନ୍ତୁ, ଏଇଟା ଆଉ ଗୋଟେ ଇୟରିଂ। ଏଇଟା ବି ପିନ୍ଧିଲେ ବହୁତ ସୁନ୍ଦର ଲାଗେ। ମୁଁ ପିନ୍ଧିକି ଦେଖାଉଛି ଆପଣମାନଙ୍କୁ। ଏଇଟା ବି ଲେହେଙ୍ଗା ୟା ମ୍ୟାଚିଂ ଶାଢ଼ୀରେ ଭଲ ଲାଗେ। ଦେଖନ୍ତୁ, ଯେହେତୁ କଲରଫୁଲ୍ ଅଛି, ତ ଏଇ ଭିତରୁ କିଛି କଲରଫୁଲ୍ ଶାଢ଼ୀରେ ପିନ୍ଧିବେ, ଭଲ ଲାଗିବ। କେତେ ସୁନ୍ଦର ଅଛି। Pink colour, green colour and yellow କଲର୍ରେ ତଳେ ମଲ୍ଟିପୁଲ୍ କଲର୍ର ମୋତି ସବୁ ଲାଗିଛି, ବହୁତ ସୁନ୍ଦର ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଝୁମକା। ଏଇଟା ମୁଁ ମୋର ବାହାଘର ଟାଇମ୍ରେ କିଣିଥିଲି। ତ ସୋନପୁର ମାର୍କେଟରେ ବି ବହୁତ ସୁନ୍ଦର ସୁନ୍ଦର ସବୁ ଇୟରିଂ ମିଳେ। ୟାର କାମ କେତେ ସୁନ୍ଦର ହେଇଛି ଦେଖନ୍ତୁ। ମୁଁ ଏମିତି ସବୁ ଗୋଲ୍ଡେନ୍ ଇୟରିଂ ବେଶୀ କିଣେ। କ'ଣ ପାଇଁ କି ଆପଣ ଯଦି ଗୋଲ୍ଡେନ୍ କିଣିବେ, ତାହେଲେ ସେଇଟା ସବୁ ଶାଢ଼ୀରେ ସବୁ କଲର୍ରେ ସୁଟ୍ କରେ। ଆଉ ଯଦି କିଛି ପର୍ଟିକୁଲାର କଲର୍ କିଣୁଛନ୍ତି, ସେଇଟା ବି କିଛି ପର୍ଟିକୁଲାର କଲର୍ର ଶାଢ଼ୀ ୟା ଡ୍ରେସ୍ରେ ହିଁ ଭଲ ଲାଗେ। ତ ସେଥିପାଇଁ ମୁଁ ପ୍ରାୟ ଗୋଲ୍ଡେନ୍ ଚୁଜ୍ କରେ। ଦେଖନ୍ତୁ, ଏଇଟା ଆଉ ଗୋଟେ ଝୁମକା। ଏଇଟା ବି ମୋତେ ବହୁତ ପସନ୍ଦ। ଏଇଟା ବି ସବୁ ଶାଢ଼ୀରେ ସୁଟ୍ କରେ। ଦେଖନ୍ତୁ, ଏଇ ଶାଢ଼ୀରେ ବି ସୁଟ୍ କରୁଛି। ଏଇଟା ମୋତି ୱାର୍କ ହେଇଛି। ଏଥିରେ ବେଶୀ ଷ୍ଟୋନ୍ ୱାର୍କ ନାହିଁ, ସବୁ ମୋତି ୱାର୍କ ହେଇଛି। ମୋତି ୱାର୍କ ହେଇଛି। ଦେଖନ୍ତୁ, ଏଇଟା ମଝିରେ ଗୋଟେ ମୋତି ଲାଗିଛି ଯେଉଁଟା ବହୁତ ସୁନ୍ଦର। ଆଉ ଏଇଟା ସବୁ ଷ୍ଟୋନ୍ ୱାର୍କ ହେଇଛି, ବହୁତ ସୁନ୍ଦର ଲାଗେ ଇୟରିଂଟା। ଏଇଟା ଆପଣ, ମୁଁ ଲେହେଙ୍ଗାରେ ପିନ୍ଧିଥିଲି ଥରେ, ସେଥିରେ ବି ବହୁତ ସୁନ୍ଦର ଲାଗିଥିଲା। ଆଉ ଗୋଲ୍ଡେନ୍ ଅଛି, ତ ଆପଣ ଯେଉଁ କଲର୍ର ବି ଲେହେଙ୍ଗାରେ ୟାକୁ ୟୁଜ୍ କରିପାରିବେ। ବହୁତ ହେଭି ଅଛି। ଦେଖନ୍ତୁ, ଏଇଟା ମୁଁ ଯାଇଥିଲି କଟକ ବାଲିଯାତ୍ରା, ସେଇ ଯେତେବେଳେ ଲକଡାଉନ୍ ନଥିଲା, ମୋର ଫାଷ୍ଟ ବାହାଘର ପରେ ଯାଇଥିଲି ମୁଁ ଫାଷ୍ଟ ଇୟର୍। ତ ଏଇଟା ବହୁତ ସେଇଠୁ କିଣିଥିଲି, ମୋତେ ବହୁତ ସୁନ୍ଦର ଲାଗିଥିଲା। ଦେଖନ୍ତୁ, ବହୁତ ସୁନ୍ଦର ଅଛି। ଏଇଟା ବି ଆପଣ କେଉଁ ଶାଢ଼ୀରେ ଆରାମସେ, ଏଇଟା ସବୁ ପାର୍ଟିରେ ଆପଣ ପିନ୍ଧିକି ଯାଇପାରିବେ। ଏମିତି ନର୍ମାଲ୍ କିଛି ଅକେଜନ୍ରେ ବି ପିନ୍ଧିକି ଯାଇପାରିବେ, ଏତେ ହେଭି ନାହିଁ ଆଉ ଷ୍ଟାଇଲିଶ ଲୁକ୍ ଅଛି ତାର ଟିକେ।
ଦେଖନ୍ତୁ, ଏଇ ଝୁମକା ବି ବହୁତ ସୁନ୍ଦର। ଏଇଟା ବି ଆପଣ ଚାହିଁଲେ କୁର୍ତ୍ତୀରେ ପିନ୍ଧିପାରିବେ, ଶାଢ଼ୀରେ ପିନ୍ଧିପାରିବେ, ଲେହେଙ୍ଗାରେ ବି ପିନ୍ଧିପାରିବେ। ବ୍ଲାକ୍ କଲର୍ ଅଛି ଏଇଟା, କିନ୍ତୁ ସବୁ କଲର୍ରେ ମ୍ୟାଚ୍ କରିବନି, କିଛି ପର୍ଟିକୁଲାର କଲର୍ରେ ମ୍ୟାଚ୍ କରିବ। ମୁଁ ଗୋଟେ ରଫଲ୍ ଶାଢ଼ୀ କିଣିଥିଲି, ସେଇ ଶାଢ଼ୀ ପାଇଁ ହିଁ ଏଇଟା ମୁଁ ମୋର ଭାଇର ବାହାଘରରେ କିଣିଥିଲି। ସେଇଟା ଶାଢ଼ୀଟା ସ୍କାଏ ଟିକେ ମେଟାଲିକ୍ କଲର୍ ଥିଲା, ସାଇନିଂ, ତ ସେଥିରେ ବ୍ଲାକ୍ କଲର୍ ବ୍ଲାଉଜ୍ ଥିଲା। ତ ମୁଁ ତା ପାଇଁ ବ୍ଲାକ୍ କଲର୍ ହିଁ ଇୟରିଂ ପ୍ରିଫର୍ କରିଥିଲି, ସେଇଥିପାଇଁ ଏଇଟା କିଣିଥିଲି। ଦେଖନ୍ତୁ, ବହୁତ ସୁନ୍ଦର ଏଇଟା ବି। ଦେଖନ୍ତୁ, ଏଇଟା ସବୁ ଏଥିରେ କିଛି ଷ୍ଟୋନ୍ କାମ ନାହିଁ, ସବୁ ମୋତି ୱାର୍କ ହେଇଛି, ବହୁତ ସୁନ୍ଦର। ଏଇଟା ଦେଖନ୍ତୁ, ଆପଣ କେଉଁ ବି ଇୟରିଂ ପିନ୍ଧିକି ଏମିତି ୟାକୁ ପଛରେ ଲଗେଇ ପାରିବେ। ଚୁଟି ଖୋଲିଲେ ବି ଭଲ ଲାଗିବ ଆଣ୍ଡ ଖୋସାରେ ବହୁତ ବଢ଼ିଆ ଲାଗିବ। ତ ଏଇଟା କିଛି ବି ଝୁମକା ଇୟରିଂ ୟା ଡ୍ରପ୍ ଇୟରିଂ କିଛିରେ ବି ଆପଣ ଲଗେଇ ପାରିବେ। ଏମିତି ଲଗେଇକି ଏଇଟା ପଛରେ ଏମିତି ତାର ହୁକ୍ ସିଷ୍ଟମ୍ ଅଛି, ଆପଣ ଆପଣଙ୍କ ଚୁଟିରେ ଏମିତି କରିପାରିବେ। ଏଇଟା ଲଗେଇଲେ ବହୁତ ସୁନ୍ଦର ଦେଖାଯାଏ। ଏଇଟା ସବୁ ମୋର ଗୋଲ୍ଡେନ୍ ଇୟରିଂ, ଯେଉଁଟାକି ଶାଢ଼ୀ ପାଇଁ ମୁଁ ବେଶୀ ପ୍ରିଫର୍ କରେ। ଶାଢ଼ୀ, ଲେହେଙ୍ଗା, କୁର୍ତ୍ତୀରେ ପିନ୍ଧେ ନା ଏଗୁଡ଼ା। ତ ଏଇଟା ହେଉଛି ମୋର ସବୁ ଝୁମକା ବେଶୀ ଅଛି ଏଥିରେ, ଝୁମକା ଇୟରିଂ ତା ପାଇଁ। ଆଉ ମୋର ବହୁତ ସାରା ଯେଉଁ ସିଲଭର ଅକ୍ସିଡାଇଜ୍ ଇୟରିଂ ବି ଅଛି, ସିଲଭର ଇୟରିଂ ସବୁ, ସେଇଟା ମୁଁ ସବୁ କୁର୍ତ୍ତୀରେ ପିନ୍ଧେ। ଏଇଟା ସବୁ ଶାଢ଼ୀରେ ହିଁ ଭଲ ଦେଖାଯାଏ। ଶାଢ଼ୀରେ ବେଶୀ, ଶାଢ଼ୀ, ଲେହେଙ୍ଗା ଏଗୁଡ଼ାରେ। କୁର୍ତ୍ତୀରେ ଏତେ ଭଲ ଲାଗିବନି। ଯଦି ହେଭି କୁର୍ତ୍ତୀ ଥିବ, ଯେଉଁଟା ପାର୍ଟି ୱେର୍, ସେଥିରେ ଭଲ ଲାଗିବ। ଆଉ ଯଦି ପ୍ଲେନ୍ କୁର୍ତ୍ତୀ ପିନ୍ଧୁଛନ୍ତି, କୁଆଡ଼େ ଏମିତି ନର୍ମାଲ୍ ଅକେଜନ୍ରେ ଯାଉଛନ୍ତି, ତା ପାଇଁ ଏଗୁଡ଼ା ଏତେ ଭଲ ଲାଗିବନି। ତା ପାଇଁ ସବୁ ସିଲଭର ଇୟରିଂ ୟା କିଛି ଷ୍ଟାଇଲିସ୍ ଯେଉଁଗୁଡ଼ା ପ୍ଲେନ୍ ଥିବ, ସେଗୁଡ଼ା ଭଲ ଲାଗିବ। ମୋ ପାଖରେ ସେଗୁଡ଼ା ବି ବହୁତ ସାରା ଅଛି। ମୁଁ ତାର ବି କଲେକ୍ସନ୍ ଦିନେ ଆପଣମାନଙ୍କୁ ଆଣିକି ଦେଖେଇବି। ତ ଗାଇସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ ଆଉ ମୋତେ ସଜେଷ୍ଟ କରନ୍ତୁ। ଆପଣ ଯଦି ଆଉ କିଛି ମୋର କଲେକ୍ସନ୍ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ରହୁଛି, ନମସ୍କାର, ବାଏ।